ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଅର୍ଥାତ୍ ରେଖା ପଞ୍ଚମୀ। ଏହି ଅବସରରେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଲାଗି ହେବ ରାହୁରେଖା। ଶ୍ରୀଜୀଉଙ୍କ ଶ୍ରୀମୁଖ ସରସ ଓ ସୁନ୍ଦର ଦେଖାଯିବା ପାଇଁ ସୁନା ଲାଗିଥିବା ପଟିରେ ପ୍ରସ୍ତୁତ ଏହି ରାହୁରେଖାକୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଗି କରାଯିବ। ମହାପ୍ରଭୁଙ୍କ ଅନେକ ଗୁପ୍ତନୀତି ମଧ୍ୟରୁ ଏହା ଅନ୍ୟତମ ଗୁପ୍ତନୀତି ହୋଇଥିବାରୁ ଦଇତାପତିମାନେ, ସେବାୟତମାନେ ଗୋଷ୍ଠୀଗତ ଭାବେ ଏହି ନୀତିକୁ ନିଷ୍ଠାର ସହ ସମ୍ପାଦନ କରିବେ। ପ୍ରଥମେ ଭୋଗମଣ୍ଡପ ସରିବା ପରେ ରାହୁରେଖା ଲାଗି ନୀତି ଆରମ୍ଭ ହେବ। ଏହା ଏକ ଗୁପ୍ତନୀତି ହୋଇଥିବାରୁ ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁଯାୟୀ ଆଜି ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ସ୍ନାନ ପୂର୍ଣ୍ଣମୀ ଦିନ 108 ଗରା ଜଳରେ ସ୍ନାନ କରି ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ପରେ ଶ୍ରୀଜୀଉଙ୍କ ଶ୍ରୀମୁଖରୁ ରାହୁରେଖାକୁ କାଢ଼ି ଦିଆଯାଇଥିଲା। ତେବେ ପୁନର୍ବାର ଆଜି ଦେଉଳୀକରଣ, ତଢ଼ଉକରଣ, ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ଭଣ୍ଡାର ଘରୁ ରାହୁରେଖାକୁ କଢ଼ାଯିବ। ପ୍ରଥମେ ଭୋଗମଣ୍ଡପ ସରିବା ପରେ ପୁଷ୍ପାଳକ ସେବାୟତ ଝୋବାକଣ୍ଠି ମଇଲମ କରିବା ସହ ମହାଜନ ସେବାୟତମାନେ ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ଖଟସେଜ ଘରେ ବିରାଜମାନ କରାଇବେ। ଏହାପରେ ପତି ମହାପାତ୍ର ସେବାୟତ ଏହି ରାହୁରେଖାକୁ ସଂସ୍କାର କରିସାରିବା ପରେ ଚାରିବାଡ଼ର ଭାବଗ୍ରାହୀ ଓ ସୁହ ଏବଂ କନା ଦ୍ୱାରା ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମୁଖରେ ରାହୁରେଖାକୁ ଲାଗି କରାଇବେ। ରାହୁରେଖା ନୀତି ସମାପ୍ତ ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କାଳିଆ ସାଆନ୍ତ ଚତୁର୍ଦ୍ଧା ମୂର୍ତ୍ତି ନୀଳାଦ୍ରି କନ୍ଦରରେ ବିରାଜମାନ କରି ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ, ସଦା ସର୍ବଦା ନିତ୍ୟ ସେବା ପୂଜା ନୀତି କାନ୍ତି ପର୍ବ ପର୍ବାଣୀ ଉତ୍ସବ ଅନେକ କାନ୍ତି ଉତ୍ସବରେ ମହାପ୍ରଭୁଙ୍କର ନୀତି ପାଳନ ହୋଇଥାଏ। ସେହିପରି ଏକ ଅନନ୍ୟ ପର୍ବ ହେଉଛନ୍ତି ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଯାହାକୁ ରେଖା ପଞ୍ଚମୀ ବୋଲି କୁହାଯାଇଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖାରବିନ୍ଦରେ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ସୁବର୍ଣ୍ଣରେ ନିର୍ମିତ ରେଖା, ଯେଉଁ ରେଖା ଠିକ୍ ଏହିପରି ହିଁ ତାହା ନିର୍ମାଣ ହୋଇଥାଏ। ଏହା ସୁବର୍ଣ୍ଣରେ ନିର୍ମାଣ ହୋଇଥାଏ। ଭଣ୍ଡାର ଘରେ ଏହା ଥାଏ। ଅନବସର ଗୃହରେ ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଅନବସର ଗୃହକୁ ପ୍ରବେଶ କଲେ, ମହାପ୍ରଭୁଙ୍କର ଉକ୍ତ ଚିତା ଏବଂ ରାହୁରେଖା ଉଲାଗି ହୋଇଥାଏ। ଆଜିର ଏହି ପବିତ୍ର ଦିବସ ଅର୍ଥାତ୍ ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ହିଁ ମହାପ୍ରଭୁଙ୍କର ଭୋଗମଣ୍ଡପ ପୂଜା ବଢ଼ି ସାରିବା ପରେ ଦଇତାପତିମାନେ ପ୍ରବେଶ କରିଥାନ୍ତି ଶ୍ରୀମନ୍ଦିର ମଧ୍ୟରେ। ସୁଦସ୍ୱାର ଦେଇଥିବା ପବିତ୍ର ଔଷଧ ଯାହା ପ୍ରସ୍ତୁତ ହୋଇଥାଏ ପାରମ୍ପରିକ ପଦ୍ଧତିରେ ଏବଂ ସେଇଥିରେ ହିଁ ମହାପ୍ରଭୁଙ୍କର ଦଇତାପତି ସେବକମାନେ ମହା ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦରେ ଏହି ପବିତ୍ର ରେଖା ଲାଗି କରାଯାଇଥାଏ। ତେଣୁ ଏହାକୁ ରେଖା ପଞ୍ଚମୀ ବୋଲି କୁହାଯାଇଥାଏ। ଏ ରେଖାର ନାମ ହେଉଛି ରାହୁ ରେଖା। ଏହା ଆଦିତ୍ୟାଦି ନବମହାଗ୍ରହମାନଙ୍କ ମଧ୍ୟରୁ ରାହୁ ଏକ ଗ୍ରହ ଅଟନ୍ତି, ଉପଗ୍ରହ ଅଟନ୍ତି। ପରବର୍ତ୍ତୀ ସମୟରେ ମହାପ୍ରଭୁ ଏ ରେଖାକୁ ଲାଗି କରାଯାଏ ଏବଂ ଏହି ପବିତ୍ର ରେଖା ଲାଗି ହେଲେ ହିଁ ମହାପ୍ରଭୁଙ୍କର ସର୍ବାଙ୍ଗ ପରିପୂର୍ଣ୍ଣ ହୋଇଥାଏ। ତେଣୁ ଏହି ପବିତ୍ର ରେଖା ପଞ୍ଚମୀରେ ହିଁ ମହାପ୍ରଭୁ ରାହୁ ରେଖା ଲାଗି ହୋଇଥାନ୍ତି। ତେଣୁ ଏହାକୁ ରେଖା ପଞ୍ଚମୀ ବୋଲି କୁହାଯାଇଥାଏ। ଉତ୍କଳର ପୁରପଲ୍ଲୀରେ ସମସ୍ତଙ୍କ ବ୍ରାହ୍ମଣ ଆଦି ଗୃହମାନଙ୍କରେ ରେଖା ପଞ୍ଚମୀ ପର୍ବ ମଧ୍ୟ ପାଳନ କରାଯାଇଥାଏ। ଦ୍ୱାର ଦେବତାଙ୍କର ଘଣ୍ଟା କର୍ଣ୍ଣ ମହାବୀରଙ୍କୁ ଉପାସନା କରାଯାଇଥାଏ। ଏହା ଏକ ଅନନ୍ୟ ପର୍ବ। ମହାପ୍ରଭୁ ଏହା ଲାଗିଗଲେ ସର୍ବାଙ୍ଗ ସୁନ୍ଦର ଦେଖାଯାଇଥାନ୍ତି, ପରିପୂର୍ଣ୍ଣ।
Bureau report, ANS Odia.